ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 26 ଅକ୍ଟୋବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ବିଜେଡି ସାଂସଦ କହିଲେ, ଚାଉଳକୁ ନଷ୍ଟ କରନି, ହାଣ୍ଡିଆ କରି ପିଇ ଦିଅ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ କମିଲା ପିଆଜ ଦର। ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ? ତାହା ସହିତ ଆଇପିଏଲ୍ 2020 ପାଇଁ ବିସିସିଆଇ ଜାରି କଲା ପ୍ଲେ ଅଫ୍ କାର୍ଯ୍ୟକ୍ରମ। ଦୁବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆସୁଛି ପାଣିପାଗ ବିଭାଗର ବଡ଼ ସୂଚନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଲୋକମାନଙ୍କୁ ଇଲେକ୍ସନ ପରି ଦିଆଯିବ କରୋନା ଟୀକା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପାର୍ବଣ ଗିଫ୍ଟ। ସଠିକ୍ ସମୟରେ ଇଏମ୍ଆଇ ଭରୁଥିବା ଗ୍ରାହକମାନଙ୍କୁ ମିଳିବ କ୍ୟାସବ୍ୟାକ୍ ଅଫର। ସୂଚନା ଅନୁସାରେ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କୁ ଏକ ବଡ଼ ଗିଫ୍ଟ ଦେଇଛନ୍ତି। ନିକଟରେ ସରକାର ଲୋନ୍ ଉପରେ ଲୋନ୍ ବା ମୋରାଟୋରିୟମ ଛାଡ଼ କରିଥିବା ବେଳେ ଯେଉଁମାନେ ସମୟ ଅନୁସାରେ ଇଏମ୍ଆଇ ଦାଖଲ କରିଛନ୍ତି, ସେମାନଙ୍କ ପାଇଁ କ୍ୟାସବ୍ୟାକ୍ ଅଫର ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 5 ତାରିଖ ସମୟ ଅବଧି ପର୍ଯ୍ୟନ୍ତ ସରକାର ଏହି କ୍ୟାସବ୍ୟାକ୍ ଲୋକମାନଙ୍କୁ ଦେଉଛନ୍ତି। ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରର ବଦଳିଗଲା ଚିତ୍ର। ସୂଚନା ଅନୁସାରେ ପୁରୀ ସମୁଦ୍ର କୂଳରେ ଅବସ୍ଥିତ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଣିକି ସ୍ୱର୍ଗଦ୍ୱାରକୁ ଶବଦାହ କରିବାକୁ ଆସୁଥିବା ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଶବକୁ ମଧ୍ୟ ମିଳିବ ସମ୍ମାନ, ଶବ ରଖିବାକୁ ପିଣ୍ଡି, ତାହା ସହିତ ନୂଆ ବ୍ୟବସ୍ଥା କରାଯାଇଛି। ସ୍ୱର୍ଗଦ୍ୱାର ପରିସର ସ୍ୱଚ୍ଛତା ରଖିବା ପାଇଁ ଶତାଧିକ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ କାଲି ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 8 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 195 ରନ୍ କରିଥିବା ବେଳେ 18 ଓଭର 2ଟି ବଲରେ ମାତ୍ର 2 ୱିକେଟ୍ ହରାଇ 196 ରନ୍ କରି ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରର ହସ୍ତକ୍ଷେପ ପରେ କମିଲା ପିଆଜ ଦର, ଓଡ଼ିଶାରେ କେବେ କମିବ? ସୂଚନା ଅନୁସାରେ ବଢ଼ୁଥିବା ପିଆଜ ଦର ଉପରେ ଲାଗିଲା ବ୍ରେକ୍। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ପ୍ରମୁଖ ବଜାରରେ ପିଆଜ ହୋଲସେଲ ମୂଲ୍ୟ କିଲୋଗ୍ରାମ ପିଛା 10 ଟଙ୍କା କମ୍ ରହିଛି। ସେପଟେ ଆକାଶ ଛୁଆଁ ମୂଲ୍ୟକୁ ଦୃଷ୍ଟିରେ ରଖି ପିଆଜ ଷ୍ଟକ୍ ଉପରେ ସରକାର ସର୍ବାଧିକ ସୀମା ସ୍ଥିର କରିଛନ୍ତି। ଏହା ବ୍ୟତୀତ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଆଗାମୀ ଦିନରେ ଆମଦାନୀ ପିଆଜ କିପରି ଅଧିକ ହେବ ପଦକ୍ଷେପ ନେଇଛନ୍ତି ନରେନ୍ଦ୍ର ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, 2+2 ବୈଠକକୁ ନେଇ ଚୀନର ଚିନ୍ତା, କହିଲା ମହାଶକ୍ତିରେ ରୂପାନ୍ତରିତ ହେଉଛି ଭାରତ, ଆନ୍ତର୍ଜାତୀୟ ସ୍ତରରେ ଭାରତର ବଢ଼ୁଛି ଗୁରୁତ୍ୱ। ସୂଚନା ଅନୁସାରେ ଭାରତ ଓ ଆମେରିକା ମଧ୍ୟରେ ମଙ୍ଗଳବାର ଦିଲ୍ଲୀରେ ହେବାକୁ ଯାଉଥିବା ବୈଠକରେ ଚୀନର ନିଦ ହଜେଇ ଯାଇଛି। 2+2 ବୈଠକର ଉଦ୍ଦେଶ୍ୟ ଅନୁସନ୍ଧାନ କରି ଭାରତୀୟ ଜାତୀୟ ସାମର୍ଥ୍ୟ ବୃଦ୍ଧି ହେଉଥିବା ସହ ଆନ୍ତର୍ଜାତୀୟ ସ୍ତରରେ ସ୍ଥିତି ମଜବୁତ କରୁଛି ଭାରତ, ଏକଥା କହିଛି ଚୀନ। ତେବେ ଆମେରିକାର ସାହାଯ୍ୟରେ ଭାରତ ଆଗାମୀ ଦିନରେ ଲାଭବାନ ହେବା ନିଶ୍ଚିତ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ, 29ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ସୂଚନା ଅନୁସାରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ ରୋଜଗାର ମୁଦ୍ଦା, କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କଲା ଆରଜେଡି। କାଉଣ୍ଟର କଲା ବିଜେପି, କହିଲା କ୍ଷମତାକୁ ଆସିଲେ ଦେବ 19 ଲକ୍ଷ ଚାକିରି। ସୂଚନା ଅନୁସାରେ ବିହାର ବିଧାନସଭା ପାଇଁ 28 ଅକ୍ଟୋବରରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। କିନ୍ତୁ ତାର ପୂର୍ବରୁ ନିର୍ବାଚନ ଲଢ଼େଇ କେଉଁ ପ୍ରସଙ୍ଗରେ ହେବ, ତାହାର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଯାଇଛି। କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛି ଆରଜେଡି। ସେପଟେ ବର୍ତ୍ତମାନ କାଉଣ୍ଟର କରିଛି ବିଜେପି। ବିଜେପି କହିଛି, ବିଜେପି ଯଦି ବିହାରରେ ସରକାର ଗଠନ କରିବେ, 19 ଲକ୍ଷ ସରକାରୀ ଚାକିରି ଦେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ସୂଚନା ଅନୁସାରେ ଓଡ଼ିଶାର ସମ୍ ସମେତ ଦେଶର 21ଟି ସଂସ୍ଥାରେ ହେବ ପରୀକ୍ଷଣ। ଦେଶର 25,000ରୁ ଅଧିକ ସ୍ୱେଚ୍ଛାସେବୀ ପରୀକ୍ଷଣରେ ସାମିଲ ହେବେ। ଓଡ଼ିଶାର 2000 ସ୍ୱେଚ୍ଛାସେବୀକୁ ଦିଆଯିବ ଏହି କରୋନା ଭ୍ୟାକ୍ସିନ୍ ଟୀକା। ଆଜିର ପରବର୍ତ୍ତୀ ଖବର, ବିଜେଡି ସାଂସଦ କହିଲେ, ଚାଉଳ ନଷ୍ଟ କରନି, ହାଣ୍ଡିଆ କରି ପିଇ ଦିଅ। ସୂଚନା ଅନୁସାରେ ଚାଉଳ ଯଦି ବିଣ୍ଡା ବିଣ୍ଡା ହୋଇଥିବ, ତାହେଲେ ତାକୁ ନଷ୍ଟ ନ କରି ହାଣ୍ଡିଆ କରିଦେବ। ସେହି ହାଣ୍ଡିଆକୁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇଦେବ। ଖରାବେଳେ ସେହି ହାଣ୍ଡିଆ ପିଇଲେ ନିଶା ହୋଇଯିବ। ମହାମାରୀ କରୋନା ସମୟରେ ଅସହାୟ ଲୋକଙ୍କୁ 3 ମାସର ଚାଉଳ ବାଣ୍ଟିବା ଅବସରରେ ଏପରି କହିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ, ଯାହା ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ପଜିଟିଭ ଚିହ୍ନଟ ହେଲେ। ତାଙ୍କର ଦେହରେ କିଛି ଲକ୍ଷଣ ପ୍ରକାଶ ପାଇବାରୁ ସେ କୋଭିଡ-19 ପରୀକ୍ଷା କରାଇଥିଲେ। ଗତକାଲି ଏହା ପଜିଟିଭ ଆସିଛି ବୋଲି ଶକ୍ତିକାନ୍ତ ନିଜେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ନିର୍ମାଣ ନିଗମ ଅଧୀନରେ କ୍ଲର୍କ ପଦବୀରେ ନିଯୁକ୍ତି, ନଭେମ୍ବର 5 ସୁଦ୍ଧା କରିପାରିବେ ଆବେଦନ। ସୂଚନା ଅନୁସାରେ ଯଦି ଆପଣ କରୋନା ସମୟରେ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ନିର୍ମାଣ ନିଗମ ଅଧୀନରେ କ୍ଲର୍କ ପଦବୀରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିପାଇଁ ଆପଣଙ୍କର ମାସିକ ବେତନ 9000 ଟଙ୍କା ମିଳିବ। ଆବେଦନ ପାଇଁ ଯୋଗ୍ୟତା ଆପଣଙ୍କର ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯେକୌଣସି ସମ୍ମାନରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଆପଣଙ୍କର ବୟସ 32 ବର୍ଷରୁ 21 ବର୍ଷ ହୋଇଥିବା ଦରକାର। ସେଥିପାଇଁ ଆପଣ ଡାକ ଯୋଗେ ଆବେଦନ କରି ଜବ୍ଟି ପାଇପାରିବେ। ଆବେଦନର ଶେଷ ତାରିଖ 5 ନଭେମ୍ବର 2020 ରହିଛି। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ 2020, ବିସିସିଆଇ ଜାରି କଲା ପ୍ଲେ ଅଫ୍ କାର୍ଯ୍ୟକ୍ରମ, ଦୁବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଚଳିତ ବର୍ଷ ଆଇପିଏଲ୍ର ପ୍ଲେ ଅଫ୍ କାର୍ଯ୍ୟକ୍ରମ ଜାରି କରିଛି। ଆଇପିଏଲ୍ 2020ର ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ନଭେମ୍ବର 5 ତାରିଖରେ ଦୁବାଇରେ ହିଁ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ ଖେଳାଯିବ। ଏଲିମିନେଟର ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ ଆବୁଧାବି ଷ୍ଟାଡିୟମରେ ନଭେମ୍ବର 6, 8 ତାରିଖରେ ଖେଳାଯିବ। ଆଜିର ପରବର୍ତ୍ତୀ ଖବର, ଯେମିତି ନିର୍ବାଚନ ସେହି ପଦ୍ଧତିରେ ଦେଶରେ ଲୋକମାନଙ୍କୁ ଦିଆଯିବ କରୋନା ଟୀକା। ସୂଚନା ଅନୁସାରେ ସବୁକିଛି ଏଥର ଡିଜିଟାଲ ହେବ, କାରଣ ଇଭିଏମ୍ ନୁହେଁ, ଏଠି ଇଭିଆଇଏନ୍ରେ ଲୋକମାନଙ୍କୁ କରୋନା ଟୀକା ଦିଆଯିବ। ରାଜ୍ୟଗୁଡ଼ିକୁ ପ୍ରାଥମିକ ଭିତ୍ତିରେ ଟୀକାକରଣ ପାଇଁ ଆସୁଥିବା ହିତାଧିକାରୀଙ୍କ ନାମ ସହିତ ଭ୍ୟାକ୍ସିନ୍ ଷ୍ଟକ୍ ବିତରଣ, ଶୀତଳୀକରଣ ଆଦି ବିଷୟରେ ବିସ୍ତୃତ ତଥ୍ୟ ଦିଆଯିବ। ସେହିପରି ନିର୍ବାଚନ ଭଳି ପର୍ଯ୍ୟାୟ ଭିତ୍ତିକ ଟୀକାକରଣ ତାରିଖ ସ୍ଥିର କରାଯିବ। ଭୋଟ ଗ୍ରହଣ କେନ୍ଦ୍ର ଭଳି ସ୍କୁଲଗୁଡ଼ିକରେ ଟୀକାକରଣକୁ ବୁଥ୍ ଭାବେ ବ୍ୟବହାର କରି ଲୋକମାନଙ୍କୁ ଆଗାମୀ ସମୟରେ କରୋନା ଟୀକା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଚାଇନାକୁ ଡୋଭାଲଙ୍କ କଡ଼ା ଚେତାବନୀ, ସ୍ୱାର୍ଥ ପାଇଁ ନୁହେଁ, ମହତ ଉଦ୍ଦେଶ୍ୟରେ ଲଢ଼ିବୁ ଆମେ। ସୂଚନା ଅନୁସାରେ ପୂର୍ବ ଲଦାଖର ଏଲ୍ଏସିରେ ଉତ୍ତେଜନା ଜାରି ରହିଥିବା ବେଳେ ଚାଇନାକୁ କଡ଼ା ଚେତାବନୀ ଦେଇଛନ୍ତି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ମୁଖ୍ୟ ଅଜିତ ଡୋଭାଲ। ସେ କହିଛନ୍ତି, ଯେଉଁଠି ଭାରତ ବିପଦ ଅନୁଭବ କରେ, ନିଶ୍ଚିତ ଭାବେ ଲଢ଼େଇ କରିବ, କିନ୍ତୁ ଏହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ବରଂ ମହତ ଉଦ୍ଦେଶ୍ୟରେ ଭାରତ ଲଢ଼େଇ କରିବ ବୋଲି ଚୀନକୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଧା ହେବେ ବୁଲା ଷଣ୍ଢ, ଗାଈଙ୍କୁ ମାଫ, ସଫଳ ହୋଇପାରୁନି ବୁଲା ଗୋରୁମୁକ୍ତ ସହର ଅଭିଯାନ। ସୂଚନା ଅନୁସାରେ ରାସ୍ତାମାନଙ୍କରେ ଶୋଇଛନ୍ତି ବୁଲା ଗୋରୁ ଓ ଷଣ୍ଢ, ଫଳରେ ଦୁର୍ଘଟଣା ବଢ଼ୁଛି, ଧନଜୀବନ ଯାଉଛି। ଷଣ୍ଢ ଗୋରୁ ଲଢ଼େଇରେ ଯାତ୍ରୀ ଆହତ ହୋଇଛନ୍ତି, ରାସ୍ତା ମଇଳା ହେଉଛି, ଦୁର୍ଘଟଣାରେ ଗାଈ ଗୋରୁ ମଧ୍ୟ ମୃତାହତ ହେଉଛନ୍ତି। ହେଲେ ପୁରୀ ସହର ବୁଲା ଗୋରୁମୁକ୍ତ କରିବା ନିମନ୍ତେ ପ୍ରଶାସନ ଅଭିଯାନକୁ ଜୋରଦାର କରିପାରୁନି। ଚଳିତ ବର୍ଷ ରଥଯାତ୍ରା ପରେ ଏଭଳି ବୁଲା ଗୋରୁକୁ ଉଠାଇ ନେଇ ଗୋଶାଳାରେ ଛାଡ଼ିବାକୁ ଅଭିଯାନ ଆରମ୍ଭ କରିଥିଲା ପ୍ରଶାସନ, ଯେଉଁ ପଦକ୍ଷେପ ଫେଲ୍ ମାରିଛି। ଆଜିର ପରବର୍ତ୍ତୀ ଖବର, 97 କୋଟି 50 ଲକ୍ଷ ଟଙ୍କା ଦେଇ ଦାମୀ ଫ୍ଲାଟ୍ କିଣିଲେ ହ୍ରିତିକ ରୋଶନ। ସୂଚନା ଅନୁସାରେ, ବଲିଉଡର ଷ୍ଟାର ହ୍ରିତିକ ରୋଶନ ମୁମ୍ବାଇରେ ଦୁଇଟି ନୂଆ ଆପାର୍ଟମେଣ୍ଟ କିଣିଛନ୍ତି। ଜୁହୁ ଭର୍ସା ଲିଙ୍କ ରୋଡ ସ୍ଥିତ ମନ୍ନତ ନାମକ ବିଲ୍ଡିଂରେ ଥିବା ଦୁଇଟି ସି ଫେସିଂ ଆପାର୍ଟମେଣ୍ଟ ହ୍ରିତିକ ରୋଶନ ପାଖାପାଖି 97 କୋଟି 50 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2071 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 301 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 212, କଟକରୁ 182, ମୟୂରଭଞ୍ଜରୁ 96, ଅନୁଗୁଳରୁ 90, ଝାରସୁଗୁଡ଼ାରୁ 80, ନୂଆପଡ଼ାରୁ 78, କେନ୍ଦ୍ରାପଡ଼ାରୁ 71, ବରଗଡ଼ରୁ 71, ଯାଜପୁରରୁ 69, ବଲାଙ୍ଗୀରରୁ 67, ପୁରୀରୁ 66, ସୋନପୁରରୁ 66, ଜଗତସିଂହପୁରରୁ 59, ବାଲେଶ୍ୱରରୁ 58, କେଉଁଝରରୁ 58, କଳାହାଣ୍ଡିରୁ 51 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ସମ୍ବଲପୁରରୁ 50, କନ୍ଧମାଳରୁ 43, ଢେଙ୍କାନାଳରୁ 38, ଭଦ୍ରକରୁ 35, ମାଲକାନଗିରିରୁ 33, କୋରାପୁଟରୁ 30, ଗଞ୍ଜାମରୁ 24, ନବରଙ୍ଗପୁରରୁ 20, ବୌଦ୍ଧରୁ 19, ନୟାଗଡ଼ରୁ 17, ଦେବଗଡ଼ରୁ 12, ରାୟଗଡ଼ାରୁ 12, ଗଜପତିରୁ 5 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପହଞ୍ଚିଲା ଦ୍ୱିତୀୟ ସ୍ୱତନ୍ତ୍ର ବିମାନ, ସୁରକ୍ଷିତ ଯାତ୍ରା କରିବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରା ନିମନ୍ତେ ଦ୍ୱିତୀୟ ବୋଇଂ ଏୟାର ଇଣ୍ଡିଆ ୱାନ୍ ସ୍ୱତନ୍ତ୍ର ବିମାନ ଶନିବାର ଦିନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଛି। ଦୁଇଟି ଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍ ମଧ୍ୟରୁ ପ୍ରଥମଟି ଚଳିତ ମାସ ଆରମ୍ଭରେ ଭାରତରେ ପହଞ୍ଚିଥିଲା। ପୁଣି ଦୁଇଟି ଭାରତକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜନୀତି ମଇଦାନରେ ମାଗଣା କରୋନା ଟିକା, ବାଲେଶ୍ୱରଠୁ ୱାଶିଂଟନ ଯାଏ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ, ଓଡ଼ିଶାରେ ଗୋଟିଏ କଥା ରହିଛି, ମୂଳରୁ ସ୍ତ୍ରୀ ନାହିଁ ପୁଅର ନାଁ ଗୋପାଳିଆ। ଏହାର ଅର୍ଥ ପ୍ରାୟତଃ ସମସ୍ତେ ଜାଣିଥିବେ। ତେବେ ଏଠି ଏହି କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ କରୋନା ଟୀକା ବାହାରିନି, କିନ୍ତୁ ଏପଟେ ଆମ ଦେଶୀ ବିଦେଶୀ ନେତାମାନେ କରୋନା ଟୀକା ମାଗଣାରେ ଯୋଗାଇବାକୁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ଏପରି ପ୍ରତିଶ୍ରୁତି ଓଡ଼ିଶାଠୁ ବାଲେଶ୍ୱରରୁ ଆରମ୍ଭ କରି ଆମେରିକାର ୱାଶିଂଟନ ପାଇଁ ଚର୍ଚ୍ଚାର ବିଷୟ ପାଲଟି। ସେପଟେ କରୋନା ଟୀକା ଆସିନଥିବା ବେଳେ ଏପଟେ ନିର୍ବାଚନରେ ଜିତିବା ପାଇଁ ରାଜନେତାମାନେ ମାଗଣାରେ କରୋନା ଟୀକା ଦେବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଆଜିର ପରବର୍ତ୍ତୀ ଖବର, କୋଭିଡ-19 ଟୀକା ଉତ୍ପାଦନରେ ଭାରତ ସହ ମିଶିବ ମିଆଁମାର। ସୂଚନା ଅନୁସାରେ, କୋଭିଡ-19 ଟୀକାର ମିଳିତ ବିକାଶ ଉପରେ ଭାରତ ମିଆଁମାର ଆପୋଷ ସହଯୋଗ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଆଲୋଚନା ଚଳିତ ସପ୍ତାହରେ ଆରମ୍ଭରେ କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲରେ ଘମାସାନ ଲଢ଼େଇ ଦେଖିବାକୁ ମିଳିବ। ଆଜି ପୁଣି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ପରବର୍ତ୍ତୀ ଖବର, ଖାଦ୍ୟ ପାଇଁ ଆସିଥିଲା, ଚାଲିଗଲା ଜୀବନ। ସୂଚନା ଅନୁସାରେ, ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ନିଜ ସାଥୀଙ୍କ ସହିତ ଚାଲି ଆସିଥିଲା ଗୋଟିଏ ଦନ୍ତା ହାତୀ। ହେଲେ ଆଉ ଜଙ୍ଗଲକୁ ଫେରି ପାରିଲା ନାହିଁ। ହାତୀଟି ପୋଖରୀ ପାଖରେ ପଡ଼ି ମରିଗଲା। ଏପରି ଘଟଣା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ବାମୁର ରେଞ୍ଜରେ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତର ଚିନ୍ତା ଦୂର କଲା ଆମେରିକା। ସୂଚନା ଅନୁସାରେ, ଆମେରିକା ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରତିରକ୍ଷା ମନ୍ତ୍ରୀ ମାର୍କ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଭାରତ ଆସିବା ପୂର୍ବରୁ ଆମେରିକା ନୂଆଦିଲ୍ଲୀ ପାଇଁ ସକାରାତ୍ମକ ବାର୍ତ୍ତା ଦେଇଛି। ଟ୍ରମ୍ପ ପ୍ରଶାସନ ଭାରତ ସରକାରକୁ କହିଛି ଯେ ଇରାନର 18ଟି ବ୍ୟାଙ୍କ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ଇରାନ ଚାବାହାର ବନ୍ଦର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହାକୁ କିନ୍ତୁ ଆମେରିକା ପ୍ରଥମେ ବିରୋଧ କରିଥିଲା, କିନ୍ତୁ ବର୍ତ୍ତମାନ ଭାରତକୁ ସଫଳତାର ସହିତ ଭାରତ ବନ୍ଧୁ ଚାହୁଁଛି ଆମେରିକା। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।